ଆହା ନନା, ଆଜି କି ପାଗ ହେଇଛି ରେ! ସକାଳ ପୂର୍ବରୁ ବର୍ଷା ଛାଡ଼ିବାର ନାଁ ନଉନାହିଁ। ଏ ପାଗକୁ 2 ପିସ୍ ଚିକେନ, ଆଳୁ ଖଣ୍ଡେ, ଟିକେ ଝୋଳ ନହେଲେ ମନ ବୁଝିବନି ନା।
ଆଚ୍ଛା ହଉ, ତାପରେ ଆରେ ଆଉ ତୋ ମନରେ କିସ ଅଛି ଟିକେ କହ ଦେଖି, ମୁଁ ଟିକେ ଶୁଣେ।
ନନା, କଥାଟାକୁ ସିରିୟସ୍ ନେଇଗଲା ବୋଧେ। ମୁଁ କଥାଟାକୁ କହୁ କହୁ କହିଦେଲି ନା ଆଉ। ହଉ ଛାଡ଼।
ଆରେ ନାଇଁ ରେ ବାପା ଚଗୁଲା, ମୁଁ ଖାଲି ଟିକେ ଶୁଣିବି। ତୋ ମନ ଆଉ କିସ ଟାଣୁଛି କିସ କହ ତ।
ବେଶୀ କିଛି ନାହିଁ ନନା, ଏ ବର୍ଷା ପାଗକୁ ଚିକେନ ଝୋଳ ଆଉ ଖାଇସାରିନେ ସାଙ୍ଗମାନଙ୍କ ସାଙ୍ଗରେ ତାସ ପାଳି ଟିକେ ଖେଳିଦେଲେ ନାଗିବ ଯେରକ ଦିନଟା ଖୁସିରେ ଖୁସିରେ ଚାଲିଗଲା।
ଠିକ କହିଛୁ ଚଗୁଲା।
ବୁଝିଲ ନନା, ମୁଁ ଯେତେବେଳେ ପାଠ ପଢୁଥିଲି ଭୁବନେଶ୍ୱରର, ସେତେବେଳେ କି ଦିନ ଥିଲା। ବେଳେ ବେଳେ ସେ ଦିନ କଥା ବହୁତ ମନେ ପଡୁଛି, ବୁଝିଲ।
ହଁ, ସତ କହୁଛୁ? ଏ ବିଚରା ତୋ ମନ ତ ଖାଲି ଡହଳ ବିକଳ ହଉଥିବ ନାଇଁ ରେ?
ହଁ ପରା ନନା।
ଆଚ୍ଛା, ଆଉ କିସ ମନେ ପଡେ ରେ?
ନା ନା, ଏଇ ବର୍ଷା ହେଲେ ଟିକେ ସବୁ କଥା ମନେ ପଡେ, ଆଉ ନହେଲେ ନନା ମତେ ପାଠ କଥା କହନ୍ତି 104 ରହିଯାଉଥିଲା ପରା।
ହଁ, କଥା ପଦେ କହିଲୁ ଏତେବେଳେ ମୋ ମନକୁ ପାଇଗଲା ବେ। ମୁଁ ମନେ ମନେ ଭାବୁଥିନି, ତୋର ତ ପାଠପଢା ଛୁଆରଙ୍କ ଲକ୍ଷଣ ଦେଖାଯାଉନି କାହିଁକି ବେ?
ମାନେ?
ନାଇଁ ରେ ବାପା ଚଗୁଲା, କିଛି ନାହିଁ। ତୁ ଏମିତି ସବୁଦିନ ମୋ ଦୋକାନର ଗ୍ରାହକ ହେଇକି ଥା ତ ଜାଣୁ। ଆଉ ରହିଲା ଏ ଲଘୁଚାପ ମୌସୁମୀ କଥା, ସିଏ ତ ସବୁଦିନ ଆଉଥିବ ଯାଉଥିବ, କିନ୍ତୁ ବାପା ଚଗୁଲା, ତୋ ମନ କିନ୍ତୁ ଏମିତି ପୁରୁଣା ସ୍ମୃତିକୁ ସାଉଁଟୁଥିବା ଦରକାର। ଆଚ୍ଛା ବାପା ଚଗୁଲା, କହିଲୁ, ତୁ ପଢୁଥିବା ବେଳେ ତୋ ମନ ଭିତରକୁ କିଛି ଲଘୁଚାପ, କିଛି ମୌସୁମୀ କି ଆଶା ଆକାଂକ୍ଷା ତ ଆସିଥିବ ନିଶ୍ଚିତ। ଆଚ୍ଛା, ସେମାନଙ୍କ କଥା ତ ମନେ ପଡୁଥିବ ନିଶ୍ଚିତ।
ନାଇଁ ନନା, ସେସବୁ କଥା ନ ଉଠେଇବାଟା ଭଲ, ବୁଝିଲ। କଥାରେ ଅଛି, ଗଙ୍ଗା ଯାଇଥିଲି ଯେତିକି ଫଳ ପାଇଲି ସେତିକି।
ଆଚ୍ଛା ବାପା ଚଗୁଲା, ଆଉ ଚାକିରି ବାକିରି କେବେ କରିବ?
ଚାକିରି ମାନେ ମୁଁ ଚାକର ନା କିସ? ବୁଝିଲ ନନା, ଜେଜେ ବାପା ଯୋଉ ହାଇୱେ ପାଖରେ ଜମି ରଖିଦେଇ ଯାଇଛନ୍ତି, ଆଗକୁ ସେଇଠି ଘର କରି ଭଡା ଲଗେଇଦେବି। ସେଇ ପଇସା ପଇସା ଖାଇ ସାରିବନି, ଆଉ ତମେ କହୁଛ ଚାକିରି? ମୋ ଦୁଃଖ ଯାଉନି।